ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ ମୁଁ ଶୁଭେଚ୍ଛା ଜଣାଉଛି। ଏତେ ଗୁଡ଼ିଏ ପୁରା ସାମାନ ଆଣିବେ ଆଉ ମୁଁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ ଏଇଠି ପର୍ଯ୍ୟନ୍ତ। ଆଉ ସେମାନେ ବହୁତ ସାରା ଜିନିଷ ଆଣିବେ। ଚାଲନ୍ତୁ ଦେଖିବା ତାଙ୍କର ଗାଁର ଦୋକାନ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଆମର ମୋ ଗାଡ଼ି, ଆଉ ଏବେ ମୋ ଗାଡ଼ିରେ ବସିକି ଆମେ ଦୁଇ ଜଣ ଯିବୁ। ମୋ ବାବୁ ସାଥିରେ ଆମେ ଆସିଛୁ ରଶ୍ମି ସାଙ୍ଗ ଘରକୁ। ଏବେ ରଶ୍ମି ସାଙ୍ଗ ଦୋକାନ ବାହାରିଛନ୍ତି। ତ ଏବେ ଆମେ ବାହାରିଛୁ।
ଭିଡ଼ିଓ କରିଦେଲି, ଭିଡ଼ିଓ କରିଦେଲି।
ମୁଁ ଘର ଭିତରେ ଥିଲି। ମୁଁ ତ କେବେ ଘରେ ମୁଁ ତ ତୁ ଆସିଲୁ ତ ଏବେ ବାହାରିଥିଲି, ଦେଖିଲୁ ସେଇଟା ମୁଁ ଏଇପଟେ ଦୌଡ଼ୁଥିଲି। ତ ଏବେ ଆମେ ଦୋକାନକୁ ପହଞ୍ଚି ଯାଇଛୁ। ଏପଟେ ଦେଖନ୍ତୁ ଗାଁର ଦୃଶ୍ୟ କେମିତି, କେତେ ସୁନ୍ଦର ଦେଖାଯାଉଛି ନା। ଆଉ ଏବେ ଆମେ ଦୋକାନକୁ ଆସିଛୁ। ଏପଟେ ମୋ ଭାଇ କେମିତି ହଉଛି ଦର୍ଗ। ହଁ, ତୋର ସାଇକେଲ ଧରି ଯାଉଛି। କଣ ରେ ସାଙ୍ଗ, କଣ କଣ ଘିନିବେ ଦେଖିବା। ବହୁତ ସାରା ତ ଜିନିଷ ଅଛି। ୱାଓ, ମ୍ୟାଙ୍ଗୋ, ସୋନପାମ୍ପୁଡ଼ି, ଚକୋଲେଟ, ପାଉରୁଟି, ରାଶି ଲଡୁ, ଏପଟେ ରାଶି ଲଡୁ, ଥଣ୍ଡା, ଏପଟେ ଥଣ୍ଡା। ଓ, ଏପଟେ ଥଣ୍ଡା ଦେଖିକି ମୁଁ ଭାଇ କହୁଛି। ଏଇଟା ଥଣ୍ଡା। ଆଉ ଏଇଟା ଟାଟା ଗୋ। ଏବେ ସାଙ୍ଗକୁ ପଇସା ଫେରେଇଲେ। ଠିକ ଅଛି ତ, ପଇସା ଟିକେ ଗଣି ଦିଅ। ଅଛି। ହଉ ତାହେଲେ ଚାଲ ଯିବା। ରଖିଦିଅ ପଇସା ଠିକସେ, ନହେଲେ ପକେଇଦବ ପୁଣି ଆଉ କଣ ପଇସା। ଠିକ ଅଛି, ରଖିଦିଅ। କିଣିକି ଘରକୁ ଯାଉଛି, ଆପଣଙ୍କୁ ଦେଖେଇବି ମୁଁ ଘରକୁ ଗଲେ କଣ କଣ କିଣିଲି, ମୋ ସାଙ୍ଗ କଣ କଣ କିଣିଲି ଦେଖେଇବେ। ତ ଏବେ ଆମେ ଘରକୁ ପହଞ୍ଚି ଯାଇଛୁ। ଆଉ ଏପଟେ କଣ ଚାଲିଛି? ଆଉ କଣ ପିଲାମାନେ କୁଟୁଛନ୍ତି। ଦାମ କେତେ ହେଇଛି? ତେଲ ତାର ଦାମ କେତେ? ନାଇଁ ବିକ, କଣ କରିବ? ତେଲ କରିବ, ମିଲରେ ତେଲ କରିବେ ସେ। ଏପଟେ ଦେଖନ୍ତୁ, ଆମେ ଘରକୁ ଆସିଯାଇଛୁ। ଆଉ ଏପଟେ ଗୋଟେ ମୋ ସାଙ୍ଗ ଜିନିଷ ଆଣିଛନ୍ତି, ଏଇଠି ରଖିଦେଇଛନ୍ତି ଗାଡ଼ିକି। ଆଉ ଏଠି ଅଲଗା ଅଲଗା କରିକି ରଖିଦେଇଛନ୍ତି। ଏପଟେ ସରଫ, ତମେ ଏଇଠି କର, ମାନେ ୟୁଜ୍ କର। ତାପରେ ରିଫାଇନ୍ ତେଲ, ଏଇଟା ଛାଣିବ ନା ସିଙ୍ଗଡ଼ା। ଆଉ ଏପଟେ ଏଇଟା କି ସାବୁନ? ଏପଟେ ଦେଖନ୍ତୁ, 40 ଟଙ୍କା ଲାଇ ସାବୁନ। ଆଉ ମୋ ସାଙ୍ଗ 40 ଟଙ୍କା ସାବୁନ ୟୁଜ୍ କରୁଛନ୍ତି। ଆଉ ଏପଟେ ବାସନ ସାବୁନ କ୍ରିମ୍, ଆଉ ଏପଟେ କପଡ଼ା ସଫା ସାବୁନ, ଆଉ ଅଣ୍ଡା ବି ଆଣିଛନ୍ତି। ଅଣ୍ଡାଟା ତାଙ୍କ କାକିକୁ ଦେଇଦେଲେ ଅଣ୍ଡାଟା। ଆଉ ତା ଭିତରେ ଏମିତି ସାବୁନ ବାହାରିଛି। ଭାଇ ଭିତରେ ଭରିକି ରଖିଦେ। ଆହୁରି ସାବୁନ ଆଣିଛନ୍ତି, କିନ୍ତୁ ଭିତରେ ରଖିଦେଇଛନ୍ତି, ଲାଜ କଲେ ଆଉ ଆଣିବା ପାଇଁ, ସବୁ ସାମାନ ଦେଖେଇବା ପାଇଁ। ଦେଖନ୍ତୁ କେମିତି ପଳେଇ ଯାଉଛି। ଆଉ ଏଥିପାଇଁ ଗୋଟେ ଲାଇକ୍ ହେଇଯିବ ନିଶ୍ଚୟ। କହିଦିଅ, ଜୟ ଶ୍ରୀ କୃଷ୍ଣ କହିଦିଅ।
ଦେଖି କିତନା, ରାଧେ ରାଧେ, ଆପଣମାନଙ୍କୁ ନମସ୍କାର।
କେତେ ସୁନ୍ଦର କ୍ୟୁଟ୍ ଭାବେ କହିଦେଇଛନ୍ତି ଆମ ବାବୁ। ପଢା। ଆଉ ତ ଏବେ ମୋ ସାଙ୍ଗ ଗାଧେଇବା ପାଇଁ ବାହାରି ଚାଲନ୍ତୁ। ତାଙ୍କ ଗାଁର ପୋଖରୀ ଆପଣମାନଙ୍କୁ ମୁଁ ଦେଖେଇବି। ଯେହେତୁ ବହୁତ ଖରା ହେଉଛି। ସେପଟେ ସାଙ୍ଗ ଯାଉଛନ୍ତି ଆଉ ଏପଟେ ମୋ ଭାଇ କଟେ ଗଲରେ ଏପଟେ। ଆଉ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରିଛି ଖରାରେ ଯାଇ ଯାଇକି। ଆପଣମାନେ ଯଦି ମୋ ଭିଡ଼ିଓକୁ ଲାଇକ୍ ନ କରିବେ କେମିତି ହେବ? ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୋତେ ବହୁତ ସାରା ଭଲ ପାଇବା ଦେବେ। ଆରେ, ସେଠି କ'ଣ ହେଉଛି ରେ? ଆଦୁ ପୁରା କିଆରଟା ଧାନ ରୋଇବେ। ସେଇପଟେ କାଦୁ ପୁରା କରୁଛନ୍ତି। ସେ କ୍ୟାରଟ ଦେଖାଯାଉଛି।
ଏପଟେ କାଦୁଅ କରାହେଉଛି ଆଉ ଏପଟେ ଗାଧୋଇବା ପାଇଁ ମୋ ସାଙ୍ଗ ପଳେଇ ଆସୁଛନ୍ତି। ଏପଟେ ଦେଖନ୍ତୁ ବନ୍ଧ। ଆଉ ଏଇଠି କିଏ ଗାଧୋନ୍ତି? ଗାଧୋନ୍ତି। ଆଉ ସେଠି ବି ଗୋଟେ ଅଛି ପଥର ଦେଇକି, ସେଠି ବି ଗାଧନ୍ତି। ଆଉ ଏପଟେ ବି ଗାଧନ୍ତି। ଏପଟେ ମୋ ରସନ ସାଙ୍ଗ ଘର ଗାଧନ୍ତି। ଆଉ ଏପଟେ ଦେଖନ୍ତୁ, ମୁଁ ଯେଉଁ କହୁଥିଲି କାଦୁଅ କରୁଛନ୍ତି ଆଉ ମୁଜି ବୁଣୁଛନ୍ତି। ଧାନ ହେବ ନା, ଧାନ କରିବା ପାଇଁ ଏପଟେ ଆଗକୁ ଚାଷ କରିଯାଉ ହେଲାଣି, କରିଦେଲେଣି ଏପଟେ ଆଘ ଚାଷ। କେତେ ସୁନ୍ଦର ଦେଖାଯାଉଛି ପୁରା ପାଣି, ପୁରା ଗଛର ଛାଇ ଗୁଡ଼ାକ ପୁରା ଚିହ୍ନି ହେଉଛି, କେତେ ସ୍ପଷ୍ଟ ଭାବରେ ପୁରା ଦେଖାଯାଉଛି। ୱା, ଏଇ ଗଛ ମୂଳଟା ନା ଏବେ ପୁରା ଥଣ୍ଡା ଥଣ୍ଡା ଲାଗିଲା। ଆଉ ଏପଟେ ଦେଖନ୍ତୁ ପାଣି, ଆଉ କେତେ ସୁନ୍ଦର ଥଣ୍ଡା ଥଣ୍ଡା ଲାଗୁଛି। ଖରାରେ ବହୁତ ସୁନ୍ଦର ଲାଗୁଛି। ଇଚ୍ଛା ହେଉଛି ପୁରା ଡେଗି ଦିଅନ୍ତି ପୁରା ସେ ମଝିକୁ, ପହଁରି ପହଁରିକି ପୁରା ପଳାନ୍ତି। ଆଉ ଏପଟେ ମୋ ଭାଇକୁ ଦେଖନ୍ତୁ, ସେ ମାଛ ଧରିବା ପାଇଁ କେମିତି ଜାଲି ତିଆରି କରିଛି। ଆଉ ସେ ଗୋଟେ ବାଡ଼ିରେ ରଖିଦେଇକି ତାକୁ ସୂତାଟା ବାନ୍ଧି ଦେଇଛି। ତାର ବହୁତ ଇଚ୍ଛା ମାଛ ଧରିବା ପାଇଁ, ନାଇଁ? ଆଉ ଠିକ୍ ଅଛି, ତାହେଲେ ଆଜି ପାଇଁ ନେକ୍ସଟ ଦେଖା ରହୁଛି। ବାଇ, ଟାଟା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେନି, ଜମାରୁ ଭୁଲିବେନି, ସବସ୍କ୍ରାଇବ୍ ମଧ୍ୟ କରିନେବେ।